ଆଜି ଆମେ ବନେଇବା ମସଲା ଦିଆ କ୍ରିସ୍ପି ବାଇଗଣ ଭଜା, ଆଉ ତା ସହିତ ବହୁତ ହି ୟୁନିକ୍ ଷ୍ଟାଇଲରେ ଆଳୁ, ଗୋଟା ଆଳୁ ଆଉ କୋବିର ମସଲା ବନେଇବା। ନମସ୍କାର, ମୋ ଚ୍ୟାନେଲ୍ ୟମ୍ ସେଣ୍ଟର ଓଡ଼ିଶାରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଫୁଲକୋବିକୁ ଏମିତି ଭାଜି ନେଇଛି ନାଲି କରିକି, ଆଉ କିଛି ଗୋଟା ଆଳୁ ନେଇଛି ଛୋଟ ଛୋଟ ସାଇଜ୍ର, ଆଉ ତା ଚୋପା ଛଡ଼େଇକି ଗୋଟେ ହୁଇସିଲ୍ ଦେଇକି ସିଝେଇ ନେଇଛି। ମସଲା ବାଇଗଣ ଭଜା ବନେଇବା ପାଇଁ ପ୍ରଥମେ ଅରୁଆ ଚାଉଳକୁ ଅଧା ଘଣ୍ଟା ପାଖାପାଖି ଭିଜେଇକି ରଖିଥିଲି। ଅଧା କପ୍ ଅରୁଆ ଚାଉଳ, 1 ଇଞ୍ଚ ଅଦା, ଗୋଟେ ବଡ଼ ଚାମଚ ଜିରା ଆଉ 2ଟା କଞ୍ଚା ଲଙ୍କା ଦେଇକି ଆର ଗୋଟେ ବହଳିଆ ପେଷ୍ଟ ବନେଇଦେବା। ଅଳ୍ପ ପାଣି ଦେଇକି ପେଷ୍ଟ ବନେଇଦେବେ। ଏବେ ଏହାକୁ ସାଇଡ଼୍ରେ ରଖିନେବା। ଆଉ ପ୍ରଥମେ କୋବି ତରକାରୀ ବନେଇବା ପାଇଁ ମୁଁ ଏଇଠି 3 ବଡ଼ ଚାମଚ ରିଫାଇନ୍ ତେଲ ନେଇଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଗୋଟେ ଛୋଟ ଚାମଚ ଚିନି ଦେଉଛି। ଚିନି ଜଷ୍ଟ କଲର୍ ହେବା ପାଇଁ ମୁଁ ଦେଉଛି, କିଛି ଏଥିରେ ଟେଷ୍ଟରେ କିଛି ଫରକ ପଡ଼ିବନି କି ମିଠା ବି ଲାଗିବନି। ଆଉ କୋବି ତରକାରୀ ପାଇଁ ଗୋଟେ ମସଲା ବନେଇବା। ଏ ମସଲାରେ ଅଦା ରସୁଣ ସହିତ ମୁଁ କିଛି ଗୋଟା ଗରମ ମସଲା ନେଇଛି। ସେଥିରେ ତେଜପତ୍ର, ଡାଲଚିନି, ଗୁଜୁରାତି, ଅଧା ଚାମଚ ଜିରା, ଏତିକି ନେଇକି ଆମେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଯେତେବେଳେ ପିଆଜ ଏମିତି ଭଲ ଭାବରେ ଭାଜି ହେଇଯିବ ନାଲି ନାଲି ହେଇକି, ଏବେ ପେଷ୍ଟକୁ ଦେଇଦେବା। ପେଷ୍ଟ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ପେଷ୍ଟକୁ ତେଲରେ ଟିକେ ଭାଜି ନେବା। ପେଷ୍ଟରୁ କଞ୍ଚା ସ୍ମେଲ୍ ବାହାରିଗଲା ପରେ କିଛି ଗୁଣ୍ଡ ମସଲା ଦେବା। ପ୍ରଥମେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ, ତା ସହିତ ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ଆଉ ସେଥିରେ ଗୋଟେ ଚାମଚ ଚିକେନ୍ ମସଲା ଦେବା। ଏତିକି ଗୁଣ୍ଡ ମସଲା ଦେଇକି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଗୁଣ୍ଡ ମସଲାକୁ ମଧ୍ୟ ତେଲ ସହିତ ଟିକେ ଭାଜି ନେବା। ତେଲରେ ଏମିତି ଗୁଣ୍ଡ ମସଲାକୁ ମିଶାଇକି ଭାଜିଲେ ତରକାରୀର କଲର୍ ବହୁତ ଭଲ ଆସିବ। ତ ଏଇ ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ, ନହେଲେ ମସଲା ଲାଗିଯିବ। ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଦେଇଦେବା। ଆଉ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ 2-3 ଚାମଚ ପାଣି ଦେଇକି ପାଣି ଆଉ ଟମାଟୋ ଏଠି ଦେଇଦେଉଛି। ଭଲ ଭାବରେ ଗୋଳେଇକି ମସଲାକୁ କଭର୍ କରିକି ଆଉ 2 ମିନିଟ୍ କଷି ନେବା। ଏମିତି କଭର୍ କରିକି କଷିଲେ ଟମାଟୋ ଭଲ ଭାବରେ ସିଝିଯିବା ସହିତ ମସଲାର ଗୋଟେ ଭଲ ସ୍ମେଲ୍ ଆସିବ। ଟମାଟୋ ଭଲ ଭାବରେ ସିଝିଗଲା ପରେ ଯେତେବେଳେ ତେଲ ବାହାରି ଆସିବ, ତେଲ ଛାଡ଼ିଯିବ ମସଲାରୁ, ସେଇ ଷ୍ଟେଜ୍ରେ ଆମେ ଭାଜିକି ରଖିଥିବା ଆଳୁ ଆଉ କୋବିକୁ ଦେଇଦେବା। ଆଉ ସେଥିରେ ମୁଁ କିଛି ଗ୍ରୀନ୍ ମଟର ମଧ୍ୟ ଆଡ଼୍ କରିଛି, ଆପଣଙ୍କ ପାଖରେ ଯଦି ଅଛି ସେଇଟା ନେଇପାରିବେ। ଆଉ ଏଇ କୋବି ଆଳୁ ମସଲାରେ ଜମା ବି ପାଣି ଦେବାନି, ଆଉ ପୁରା ଲୋ ଫ୍ଲେମ୍ରେ 5-6 ମିନିଟ୍ ଏମିତି କଷିବା, ଯେମିତି ମସଲାଟା ଭଲ ଭାବରେ କଷି ହେବା ସହିତ ଆଳୁ ମଧ୍ୟ ଭଲ ଭାବରେ ସିଝିଯିବ। ଲାଷ୍ଟରେ କିଛି ଫ୍ରେଶ୍ ଧନିଆ ପତ୍ର ଉପରେ ଗାର୍ନିସ୍ କରିନେବା ଆଉ ତାକୁ କଭର୍ କରିକି ରଖିନେବା। ଏବେ ପ୍ରଥମରୁ ଆମେ ଯେଉଁ ପେଷ୍ଟ ବନେଇଥିଲେ ବାଇଗଣ ଛାଣିବା ପାଇଁ, ସେଇ ପେଷ୍ଟରେ ସ୍ୱାଦ ଅନୁସାରେ ଲୁଣ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ ଦେଇଛି। ଲଙ୍କା ଦେଖିକି ଆପଣ ୟୁଜ୍ କରନ୍ତୁ। ଆଉ ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଆଉ ଏଇ ପେଷ୍ଟଟା ଏତିକି ବହଳିଆ ରଖିବେ ଯେମିତି ବାଇଗଣ ସହିତ ଭଲ ଭାବରେ କୋଟ୍ ହେଇପାରୁଥିବ। ଭଲ ଭାବରେ ବାଇଗଣକୁ ଏଥିରେ ପକେଇକି ଦୁଇ ସାଇଡ଼୍ରେ ପିଠଉକୁ ଲଗେଇ ନେବା ଆଉ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ କରିକି ତାକୁ ଭାଜି ନେବା। ଏଇ ବାଇଗଣ ଭଜା ଖାଇବା ପାଇଁ ବହୁତ କ୍ରିସ୍ପି ଲାଗିଥାଏ, ଥରେ ନିଶ୍ଚିତ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ ଏଇ ରେସିପିଟା ଆପଣଙ୍କୁ। ତାୱା ଭଲ ଭାବରେ ଗରମ ହେଇଗଲା ପରେ ତେଲ ଦେଇକି ଧୀରେ ଧୀରେ କରିକି ତାକୁ ଭାଜି ନେବା। ଚ୍ୟାନେଲରେ ଯଦି ନୂଆ ଥିବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଆଜିର ଭିଡ଼ିଓ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋତେ କମେଣ୍ଟ କରିବେ କେମିତି ଲାଗିଲା। ମୋ ଉପରେ କିଛି ଗରମ ଗରମ ଏମିତି ଗରମ ଥିବା ଷ୍ଟେଜ୍ରେ ଚାଟ୍ ମସଲା ଯଦି ଅଛି ତାହେଲେ ଚାଟ୍ ମସଲା ଟିକେ ପକାଇ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। Thank you.